ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ବହୁତ ଦିନ ପରେ ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। କଣ୍ଟେଣ୍ଟ ମିଳୁଛି, ହେଲେ ବ୍ଲଗ୍ କରିବାକୁ ଟାଇମ୍ ହେଉନି, ଏଡ଼ିଟ୍ କରିବାକୁ ଟାଇମ୍ ହେଉନି, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କରୁନଥିଲି। ବହୁତ ଦିନ ହେଲାଣି କରିନି। ଆପଣମାନେ ଦେଖି ଜାଣିପାରୁଥିବେ, ଏଇଟା ପୁରା ନାଇଟ୍ ଭ୍ୟୁଜ୍ ଭଳି ଲାଗୁଛି। ତ ମୁଁ ଏବେ ରେଡ଼ି ହେଇକି ବାହାରିଛି ପିକନିକ୍ ଯିବା ପାଇଁ। ଆମ ସେଣ୍ଟରରୁ ପିକନିକ୍ ଯିବା ପାଇଁ ବାହାରିଛି। ମୁଁ ଏବେ ଘରୁ ବାହାରିଛି ଯିବା ପାଇଁ ସେଣ୍ଟର। ତ ଆମେ ଯାଉଛୁ, ଗେସ୍ କରି କହିପାରିବେ କୁଆଡ଼େ ଯାଉଛୁ? ଆମେ ଏବେ ଯାଉଛୁ ଜିରାଙ୍ଗ, ଆମ ସେଣ୍ଟରରୁ, ଗଜପତି ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ, ମୁଁ ଏବେ ଘରୁ ବାହାରୁଛି ଆମର ଯିବା ପାଇଁ। ପୁଅ ସହିତ ଯାଉଛି, ପୁଅ ସେଣ୍ଟରଠି ଛାଡ଼ିଦେବ। ତ ଆମର ବସ୍ ହେଇଛି, ଆମେ ସେଠି ଯିବୁ। ତ ଚାଲନ୍ତୁ ଯିବା। ଆମେ ଏବେ ସେଣ୍ଟରରେ ଆସି ପହଞ୍ଚିଗଲୁ। ମୋ ସାଙ୍ଗର ମୋର ଆସିଲୁ, ଆମ ପୁଅ ଛାଡ଼ି ଦେଇଗଲା। ମାନୁ, ପିକନିକ୍ ଯିବାକୁ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍। ଯେତିକି ଏକ୍ସାଇଟେଡ୍, ପୁଣି ମାନେ ଦେହ ଖରାପ ହବ, ସେଥିପାଇଁ ବି ଟେନସନ୍। ତାପରେ ପୁରା ଏକ୍ସାଇଟେଡ୍ ଅଛି।
ଆମର ପଛଆଡ଼େ ଲୁଚିକି ଛିଡ଼ା ହେଇଛନ୍ତି ଶିବାନୀ।
ମଜା ହବ, ମସ୍ତି ହବ।
Hi Shibani, looking like a gorgeous, wow! ଚୁଟି ଫୁଟି ଷ୍ଟ୍ରେଟନିଂ କରି, ଜିନ୍ସ ଫିନ୍ସ ମାରି। ଆମେ ସବୁବେଳେ ତମକୁ କୁର୍ତ୍ତୀରେ ଦେଖୁଛୁ ନା, ତ ଆଜି ଆମେ ତମକୁ ଜିନ୍ସରେ ଦେଖୁଛୁ। Wow, nice! ସେଟା କ'ଣ? Looking like Looking like a wow, so elegant.
Looking like a wow. So Elegant, elegant.
Elegant. ହଉ, ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା, ଦେଖିବା କ'ଣ ଚାଲିଛି ଭିତରେ। ଚାଲନ୍ତୁ। ଶିବାନୀ, କଣ ଚାର୍ଜ ଦେଇନଥିଲ ନା କ'ଣ? ଚାର୍ଜ ଦେଇନଥିଲ? ହଉ, ମୁଁ ଆସିକି ଆମ ସେଣ୍ଟରରେ ପହଞ୍ଚିଗଲି। ଏଠି କ'ଣ ଚାଲିଛି? ମାନେ ଏଇଟା କ'ଣ ଚିଲି କୋବି ହବ ବୋଧେ। କୋବି ଏତେ ଅଛି ମାନେ ଚିଲି କୋବି ହବ। ଚିଲି କୋବିଟି ମୁଁ ବ୍ଲଗ୍ କରେ। କୋବି କ'ଣ କରିବ? ପ୍ରପୋଜ କରୁଛ ନା କ'ଣ ଚିଲି କୋବି ଦେଇକି? ଏ ସରି, ଫୁଲ କୋବି ଦେଇକି କାହାକୁ କରିବ? ମତେ ନାଇଁ, ମତେ ପ୍ରପୋଜ କରନି, ତମର ପୁଣି ସିଏ ରାଗିବେ। କ'ଣ ପ୍ରପୋଜ କରୁଛ ପତ୍ର ପଟିଆ ଦେଇକି? ଫୁଲ ପଟିଆ ଦଉନ। ଶିବାନୀ, ଏଠି କୋବି ଛଡା ବସିକି ଚିଲି କୋବି କାଲି ଖାଇବଟି? ହଉ, ଚାଲ ଯିବା ସେପଟକୁ। ସେପଟେ କ'ଣ ହଉଛି ଦେଖିବା। ମୋ ପାଇଁ thank you ଦିଅ। Thank you so much. ଏ, ମୁଁ ଟେକି ପାରୁନି ଗୋଟେ ହାତରେ, ଧର। ମୋ ହାତ କ'ଣ ହେଇଯାଉଛି। ଆସ, ସେପଟକୁ ଯିବା। ଏମାନେ ବି ଏପଟେ କାମରେ ଲାଗି ପଡ଼ିଛନ୍ତି। Hi Rashmita, hi hi hi. ଏପଟେ କ'ଣ କରୁଛନ୍ତି? ରସୁଣ ଛଡଉଛନ୍ତି ମସଲା ପାଇଁ। ରଶ୍ମିତା, ପିକନିକ୍ ଯିବାକୁ କେତେ ଏକ୍ସାଇଟେଡ୍ ଅଛ କୁହ? ଏତେ ହାତ ପାଉନି, ମୋ ହାତଟା ଟିକେ ଲଗେଇ ଦଉନ ଏତେ। ଦୀପା କୁଆଡ଼େ ଗଲେ? ଦୀପା ସପିଂ ପାଇଁ। ବାହାଘର ବେଳେ ବାଇଗଣ ରୁଆ। ସିଏ ଆଗୁଆ ପଳେଇ ଆସନ୍ତି ମୋ ବ୍ଲଗରେ। ହଉ, ଆମକୁ ଟିକେ ସାଇଡ୍ ଦିଅ, ଆମେ ଟିକେ ସେପଟକୁ ଯିବୁ। ଶିବାନୀ, କଣ କାଟୁଛ? ତମକୁ କାଟି ଆସେ? ଘରେ କାମ କର ନା ଖାଲି ଏଠି ଆସ ଆଉ ପନିକି ଧରିକି ବସି ପଡୁଛ? ପନିକିରେ ଦାଢ଼ ନାହିଁ। ସିଏ ଫାଇନାଲି ଖାଲି ମୋ ବ୍ଲଗରେ ଆସିବାକୁ ଖାଲି ପରିବା କାଟୁଛନ୍ତି ବସିକି। ଗାଜରଟା କ'ଣ ପାଇଁ କଟା ହଉଛି?
ଖାଇବା ପାଇଁ।
ଖାଇବା ପାଇଁ ତ ସେଟା ଅବଭିୟସଲି। ହାତ କେମିତି କାଟିଲ? କଣ କାଟୁଥିଲ? ଗାଜରଟା କୋଉଥିରେ ପଡିବ କୁହ? ଶୁଣାଯାଉନି। କଣ ବ୍ରେକଫାଷ୍ଟରେ ଗାଜର ଖାଇବ? ମୁଁ ସେଇଟା ହିଁ ପଚାରିଲି, ବ୍ରେକଫାଷ୍ଟରେ କଣ ଖାଇବ?
ତାକୁ ଏଡିଟିଂ କରିବ ଟି।
ହଉ ବା, ସେତିକି ତମେ ଅଲଗା, ଆମେ ଜାଣିଛୁ ତମେ ଷ୍ଟ୍ରେଟନିଂ କରିଛ ବୋଲି। ଆମେ ଏବେ ବାହାରିଲୁ ଯିବା ପାଇଁ। ଦୀପା, ଦୀପା, ତମେ ଆସିନଥିଲ ବ୍ଲଗରେ। ହେଲା ଆମ ସୁନ୍ଦରୀ। କୋଉଠି କାହାକୁ କହୁଛ କୋଉଠି?
କୋଉଠି?
ହଉ, ଆମେ ଏବେ ବାହାରିଲୁ ଯିବା ପାଇଁ। କୁଆଡ଼େ ଯିବା?
ପିକନିକ।
ପିକନିକ ବୋଲି କଣ ଆମେ ଜାଣିନୁ? କୁଆଡ଼େ ଯିବା?
ଆରେ, ଜିରାଙ୍ଗ ଯିବା ପରା।
ଜିରାଙ୍ଗ ଯିବା ଆମେ। ସାଲୁ, ଯିବୁଟି ପିକନିକ୍? କେତେ ଏକ୍ସାଇଟେଡ୍ ଅଛୁ? ସାଲୁ ଯାଇନଥାନ୍ତା, ଲାଷ୍ଟ ମୋମେଣ୍ଟରେ କାଲି କହିଲା ମୁଁ ଯିବି। ସାଲୁ ପିକନିକ୍ ଯାଇନଥାନ୍ତା, ସରପ୍ରାଇଜ ଦଉଥିଲା। ଶୁଭଶ୍ରୀ, ହରି ବୋଲ, ହରି ବୋଲ। ଆମର ଆଗ ଯେତେବେଳେ ବି ଯାହା ଷ୍ଟାର୍ଟ ହୁଏ, ଆଗ ହରିବୋଲରୁ ଷ୍ଟାର୍ଟ ହୁଏ। ହଉ, ଯିବା ଯିବା, ଚାଲ ବୁଲି ଯିବା। କୁଆଡ଼େ?
ଚାଲ ବୁଲିଯିବା ଜିରାଙ୍ଗ।
ଚାଲ ବୁଲି ଯିବା ଜିରାଙ୍ଗ। ରଶ୍ମିତା ନେକ୍ସଟ ବ୍ଲଗ କରିବେ ରଶ୍ମିତା। ହଉ, ଚାଲ ଆମେ ଯିବା।
ଲାଇକ୍, କମେଣ୍ଟ, ସେୟାର
ଆଉ ସବସ୍କ୍ରାଇବ ଜମା ବି ଭୁଲିବେ ନାହିଁ। ହଉ, ଆମେ ଏବେ ଯିବା ତଳକୁ। ଚାଲ, ବସ୍ ଆମକୁ ଅପେକ୍ଷା କରିଥିବ। ଚାଲ ଯିବା। ଚାଲ ଆସ, ଫଲୋ ମି। ବସ୍ ଭିତରେ ଆସି ବସି ପଡ଼ିଲୁ। ମୋ ପାଖରେ କିଏ ବସିଛନ୍ତି? ଶୁଭଶ୍ରୀ, ଛୋଟ ପିଲା। ଆଉ ସେପଟେ ସବୁ ବସିଛନ୍ତି ସାଲୁ, ସାଲୁ, ଶିବାନୀ, ଶିବାନୀ।
ବାନ୍ତି ବାଲି ଟିକେ ଅନା ଇଆଡେ।
ଏଇଠି ଏଇଠି। ଆରେ ଲାଇଟ୍ ଅଫ୍ ଅଛି।
କିସ୍ କରି ସାରିଲେ।
ହଉ, ଆମେ ଏବେ ବାହାରିଲୁ କୁଆଡେ?
କୁଆଡେ?
ଜିରାଙ୍ଗ ପରା।
ସେ ବୁଲିବାକୁ
ମୁଁ ଉପରେ ବସି ପଡୁଛି, ଆମେ ସବୁ ଉପରେ ବସି ପଡୁଛୁ।
ଗଳିଲା ଭଳିଆ ଲାଗୁଛି।
ଯେତେବେଳେ ନାଚଟା ହବ ତଳକୁ ଡେଇଁବା। ଆଉ ହଉ, ଚାଲ ଯିବା। ଏବେ ଟାଇମ୍ କେତେ? 11ଟା। ହଉ, 11ଟା ହେଲା।
10ଟାରେ କହିକି ଠକିଦେଲେ।
ଆମକୁ କହିଥିଲେ 10ଟାରେ ବସ୍ ଛାଡ଼ିବ, 11ଟା ହେଇଗଲା। ଆମେ ଏବେ ବାହାରିଲୁ। ଚାଲ ଟିକେ ଶୋଇପଡ଼ିବା, ନିଦ ଲାଗିଲାଣି। ମୁଁ ଆଜି ଶୋଇନି, ମାନେ ଖୁସିରେ ମୁଁ ଆଜି ଶୋଇନି। ଦ୍ୱିପହରେ ଭାବିଲି ଯାଉଛି ଟିକେ ଶୋଇପଡ଼ିବି, ରାତିରେ ଯିବି।
ସ୍ଲିପର ବସରେ ଶୋଇଛୁ।
ଉପରେ ତ ବସିଛି, ଟିକେ ଶୋଇପଡ଼ିବି ଯାଉଛି। ଆଉ ଗୀତ ବାଜିଲା ପରେ ଉଠିକି ନାଚ କରିବି। ମୁଁ ଘରୁ ଯାହା ଖାଇକି ଆସିଥିଲି, ମୁଁ ଜାଣିକି ଖାଇଲିନି। ମୋର ତ ବାନ୍ତି ଅଛି, ମୁଁ ସେଥିପାଇଁ ଖାଇଲିନି। ଶିବାନୀ, ଓହଳିଛ କାହିଁକି? ଶିବାନୀ,
ଚୋରଣୀ ପକେଇଛନ୍ତି, ଭୂତ ଅଛି।
ଆରେ ଶିବାନୀ, ଓହଳିଛ କାହିଁକି?
ଚମକୁଯିବ କି ଭୂତ।
ମୋର ବି ଡୋର ଖୋଲିନି। ଏମ ଏସ୍ ସ୍ୱାତି, ଏମ ଏସ୍ ସ୍ୱାତି ଖାଲି ଉପରକୁ ଗୋଡ଼ ଟିକେ ଅନଉଛନ୍ତି। କୋଉଠି କୋଉଠି ଦୀପା କୋଉଠି? ଇଏ ହେଲେ ଦୀପା, ରଶ୍ମିତା, ରଶ୍ମିତା କୋଉଠି? ରଶ୍ମିତା ଏଇଠି ଏଇଠି। ଆଉ ସମସ୍ତେ ଏଇଠି ବସି ପଡୁଛନ୍ତି, ଦେଖାଯାଉନି କିଏ।
ଆମେ ଏଇଠି ନାଚିବୁ କି?
ଅନ୍ଧାରରେ କିଛି ବି ଦେଖାଯାଉନି।
ସାରଙ୍କୁ ଦେଖ।
ସାର୍ କାହିଁକି? ପ୍ରଣାମ ସାରଙ୍କୁ।
ସାର୍ ଟିକେ ଆସିଲେ। ସାର୍ ବ୍ଲଗରେ ଆସନ୍ତୁ।
ସାର୍, ମୋ ବ୍ଲଗରେ ଟିକେ ଆସନ୍ତୁ।
ସାର୍ ଟିକେ ଆସନ୍ତୁ।
ରୁହ, ସାର୍ ଆଉଛନ୍ତି, ସାର୍ ଆଗକୁ ଆଉଛନ୍ତି ଯେ ବାଟ ପାଉନାହାନ୍ତି।
ଚଷମା ଲଗେଇଛନ୍ତି।
ସାର୍, ସାର୍, ମୋ ବ୍ଲଗରେ ଟିକେ ଆସନ୍ତୁ।
ହଁ, ହ୍ୟାଲୋ ଗାଇସ୍।
ସାର୍, ଟିକେ ମୋ ଚ୍ୟାନେଲ କୁହନ୍ତୁ ସବସ୍କ୍ରାଇବ କରିଦେବେ। କୁହନ୍ତୁ ଟିକେ ମୋ ଚ୍ୟାନେଲ ସବସ୍କ୍ରାଇବ କରିଦେବେ।
ସାର୍ କହିବେ କଣ? ସାର୍ କୁହନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ
ନା, ମୋ ଚ୍ୟାନେଲ।
ଓକେ, ଯୋଉ ଝିଅଟି ଭିଡିଓ କରୁଛି ତା ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର।
Thank you sir, thank you, thank you, thank you.
Sir, Saraswati ବସିବ।
ଆଗ ଗୋଟେ ସିଟ୍ ଦେଲା।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି।
ପୁଣି ଆଉ ଥରେ ଫେରିଲି। ବର୍ତ୍ତମାନ 2ଟା ରାତି ହେଇଛି। ମୋ ତଣ୍ଟି ପୁରା ବସିଯାଇଛି। ଝରକା ଖୋଲିକି, ମାନେ ଗ୍ଲାସଟା ଖୋଲି ଦେଇକି ଶୋଇପଡ଼ିଥିଲି। କିଛି ଶୁଣା ଯାଉନଥିବ। ଏମାନଙ୍କ ସାଉଣ୍ଡରେ ମୁଁ ଉଠିଗଲି। ଏ ତାଙ୍କର ନାଚ ଗୀତ ଚଲେଇଛନ୍ତି। ମୁଁ ଏମାନଙ୍କ ସାଉଣ୍ଡରେ ଉଠିଲି। ଦେଖନ୍ତୁ କଣ ସବୁ ଚାଲିଛି।
Hi, good morning Subhashree. Good morning. କାହିଁ ତମ ମୁହଁ ଦେଖାଯାଉନି? ସାଲୁ କୋଉଠି ଦେଖାଯାଉନି କୋଉଠି? Good morning. ଆମେ ସବୁ ଶୋଇ ପଡ଼ିଥିଲୁ ରାତିରେ ନାଚି ନାଚି, ଏବେ ସବୁ ଉଠିଲେ। ମତେ ଥଣ୍ଡା, ମୁଣ୍ଡ ବିନ୍ଧା ହଉଛି ପ୍ରବଳ। ଆଉ କେତେ ବାଟ ଅଛି? ଆମେ ଏବେ ଅଧା ବାଟରେ, ଅଧା ନୁହଁ, ପାଖାପାଖି ବୋଧେ ହେଇଗଲାଣୁ, ପାଖାପାଖି ହେଇଗଲାଣୁ। ଏବେ ଓହ୍ଲେଇବୁ। ସମସ୍ତେ ଶୋଇପଡ଼ିଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲେ କୋଉଠି? ତପ୍ତ ପାଣିରେ। ଏଇଠି ଯିବା ଗାଧେଇବା ନା କଣ? ଗରମ ପାଣି ଟି? ସାଲୁ, ଥଣ୍ଡା ପାଣିରେ ଗାଧେଇବୁ? ମୁଁ ତ ଗରମ ପାଣିରେ ଗାଧେଇବି, ମୁଁ ଜମା ଥଣ୍ଡା ପାଣିରେ ଗାଧେଇବିନି। ହଉ ଚାଲ ଯିବା। ଶ୍ରେହା, ସନ୍ଧ୍ୟା ଦି ଜଣ ପଛଆଡ଼େ ଶୋଇପଡ଼ିଥିଲେ, କାଲି ରାତିରେ ମୋ ବ୍ଲଗ୍ରେ ଆସିନଥିଲେ। ମୁଁ କେମିତି ଦେଖାଯାଉଛି? Sir, good morning. Sir, ମୋ ବ୍ଲଗ୍ ଚାଲିଛି। ସାର୍, ଟିକେ କହୁନାହାନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ।
ଚ୍ୟାନେଲ ନାଁ କଣ?
ରାନୁଲି ଓଡ଼ିଆ ବ୍ଲଗର।
ଆଚ୍ଛା, ରାନୁଲି ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ କରିଦେବେ।
ଆଜ୍ଞା, thank you sir.
Sir.
ହଉ ଚାଲନ୍ତୁ ଯିବା। ଚାଲୁନ ଯିବା, ଆସୁନ ଯିବା, ଆସ ଆସ। Ma'am, good morning. Ma'am, ମୋର ବ୍ଲଗ୍ ଚାଲିଛି। କଣ କୁହନ୍ତୁ ଟିକେ, କୁହନ୍ତୁ।
Good morning.
କୁହ କୁହ କୁହ।
ଝିଅ ପିଲା ଲାଇନ୍ କର।
Good morning guys. ମୁଁ ମତେ ସମସ୍ତେ କୁହନ୍ତି ହାଲୋ ଗାଇସ୍, ମୁଁ କହୁଛି ମୁଁ କେବେ ହାଲୋ ଗାଇସ୍ କୁହେନି।
କଣ କହୁନା ଏଇ ଜାଗା ନା?
ଏଇଟା ତପ୍ତ ପାଣି।
ଆମେ ଏବେ ପହଞ୍ଚି ଯାଇଛୁ ତପ୍ତ ପାଣିରେ।
ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ବହୁତ ଥଣ୍ଡା ଲାଗୁଛି and ଆପଣ
ତାକୁ କେମିତି ଜଣା ପଡିବ ଯେ ଥଣ୍ଡା ହଉଛି?
ଆପଣ ମାନେ ଦେଖିପାରୁଥିବେ, ଭିଉ ଦେଖିପାରୁଥିବେ ଦିଦି, ଭିଉ।
ଆଗ ଫ୍ରେଶ ହୁଅ।
I Hope show ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଭିଜିଟ୍ କରିବେ ନିଶ୍ଚିତ।
ନିଶ୍ଚିତ ଆସିବେ। ଏଇଟା ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି।
ଆମ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ଭରପୁର ଭଲ ପାଇବା ଦିଅନ୍ତୁ।
Thank you, thank
ଆଉ କଣ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିଦିଅନ୍ତୁ।
ସେୟାର ସବୁ କରିଦିଅନ୍ତୁ।
ହଉ, ଆମେ ଏବେ ଯାଉଛୁ ଫ୍ରେଶ ହବା ପାଇଁ।
ହଉ।
ତପ୍ତ ପାଣିରେ ପହଞ୍ଚିକି ଆସିଲା ପରେ ପୁଣି ଆସିଲେ ଦେଖା ହବ।
ତାପରେ ଆମେ ଆପଣଙ୍କ ସହିତ ପୁଣି ଜର୍ଣ୍ଣିରେ ଜାରି ରହିବା।
ହଉ ଚାଲ ଯିବା।
ଏପଟ ଜାଗାର ସବୁ ବହୁତ ବଢିଆ। ସାଲୁ, ତୋ ନେଟୱାର୍କ ଅଛି? କେମିତି ଏଠି କୋଉ ସିମ୍ ତାଙ୍କର ଚଲାଉଛନ୍ତି ତାହେଲେ? ନେଟୱାର୍କ ଅଛି। ଲାଇନ୍ ଲାଇନ୍, ଆମ ପିଲା କି ଜାଣି ହେଇଯିବ ଆରାମସେ। ଆମ ପିଲା ପୁରା ଲାଇନ୍ ଲାଗିଛନ୍ତି।
ଆମେ ଏବେ ପୁରା ଫ୍ରେଶ ଫ୍ରାସ୍ ହେଇକି ପଳେଇ ଆସିଲୁ ବାହାରିକି। ଏଠି ଆମର ଏବେ ରୋଷେଇରା ଚାଲିଛି ଖାଇବା ପାଇଁ। ବ୍ରେକଫାଷ୍ଟ କ'ଣ ହେଉଛି? ଉପମା, ମଟର ତରକାରୀ ହେଉଛି। ଏବେ ଆମେ ଖାଇବୁ।
ପିଆଜ କଟା ସରିଲାଣି।
ଉପମା ପାଇଁ।
ହଁ, ଆଉ
ସାର୍ କୁହନ୍ତୁ, ମୋ ବ୍ଲଗ। କଣ ଖାଲି ଗୋଟେ ମୁଣ୍ଡିଆ ପକେଇ ପଳେଇଲେ, କହୁନାହାନ୍ତି ମୋ ଚ୍ୟାନେଲକୁ ଟିକେ ଲାଇକ୍ କମେଣ୍ଟ କରିଦେବେ।
ଆମେ ତପ୍ତ ପାଣିଟି ତପ୍ତ ହଉଛୁ, ପାଣି ଆସୁନି। ଆଉ ଏବେ କଣ କରୁଛନ୍ତି?
କଣ କରୁଛନ୍ତି?
କଣ କରୁଛନ୍ତି?
ସାର୍, ବ୍ରେକଫାଷ୍ଟରେ କଣ ହେଇଛି?
ଧୋଇବା ପାଇଁ ଚନ୍ଦା ହଉଛି, ମସଲା କଷା ହେଲାଣି।
ଘୁଗୁନିଟା ହବ, ଉପମାଟା ହେଲା ପରେ ପିଲା ଗିଳିବେ। ଆଉ ମତେ ବ୍ଲଗ ଆସିନି, ମତେ କାହିଁ ବେକାର?
ଉପମା ମଟର ତରକାରୀ ଆମର ଚାଲିଛି।
I don't know what is vlog. ये तो लक्षण है।
ହଉ, ଆମେ ଏବେ ଯାଉଛୁ ଟିକେ ମନ୍ଦିର ବୁଲିବା ପାଇଁ, ଯୋଉଠି ଗରମ ପାଣି ବାହାରୁଛି। ପାଣି ମୋ ମୁହଁରେ ଆଜି ପୁଣି ମାନେ କାଲି ରାତି ଅନିଦ୍ରା ହେଇକି ପିମ୍ପଲ୍ସ ଗୁଡ଼ା ପୁଣି ବାହାରିଗଲା। ଏସବୁ ଯାହା ଟିକେ ଟିକେ ଥିଲା, ଆଜି ପୁଣି ବାହାରିଗଲା। ସାଲୁ କୁଆଡ଼େ ଗଲା? ସାଲୁ। ଏଟା ହେଲା ମନ୍ଦିରଟା।
ଆସୁନୁ।
ଏଇଠି ଗରମ ପାଣି ବାହାରୁଛି ନା? ଏଇଠି ଗରମ ପାଣି ବାହାରୁଛି କି? ପାଣି ପୁରା ଫୁଟୁଛି।
ବାହାର ଅଛି, କୁଣ୍ଡ ଅଛି ସାଡ଼େ।
ହଁ, ଅଟ୍ରିରେ ଟିକେ ମାନେ କୂଅ ଟାଇପର ପୂଜା ଚାଲିଛି ବୋଧେ, ପୂଜା ଚାଲିଛି ତାଙ୍କର। ହଉ, ଚାଲ ବାହାରକୁ ଯିବା।
ଏଟା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ଭିତରକୁ ଫୋନ ଆଲାଉ ଅଛି ନା? ଆମେ ସବୁ ନେଇକି ପଳେଇ ଆସିଛୁ। ଏପଟେ ବଢିଆ ପ୍ଲେସ୍ ଗୁଡ଼ା ସବୁ ନା, ଥଣ୍ଡା ପବନ। ଚାଲ ଚାଲ ଚାଲ। ମୋ ପାଦ କାଟୁଛି ପୁରା, ଥଣ୍ଡାରୁ ଦରଜ ହେଇଯାଇଛି ପାଦ। କୋଉଠି ଗୋଟେ ୱାଟରଫଲ୍ ପରି ସାଉଣ୍ଡ ହଉଛି। ଏଇଠି କୋଉଠି ଗୋଟେ ନଳା ପାଣି। ଏଇଠି ୱାଟରଫଲ୍ ହଉଛି, ଦେଖିଲ? ଏଇ ମାନେ ବ୍ୟାକଗ୍ରାଉଣ୍ଡ କେତେ ବଢିଆ ଦେଖାଯାଉଛି। Wow, just looking like a wow. ଆମ ଘର ଏଇପଟେ ହୁଅନ୍ତାନି, ମୁଁ ରହିଯାନ୍ତି। ହେଲେ ନେଟୱାର୍କ ଆସୁନି, ମୁଁ ରହିଯିବି। ଚାଲ।
ଆମେ ଏବେ ତପ୍ତପାଣିଠୁ ବୁଲିକି ପଳେଇ ଆସିଲୁ। କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଏ ଜାଗାଟା କିନ୍ତୁ ବଢ଼ିଆ ଜାଗାଟା ସତରେ ନା?
ପାଣି ବି ଫୁଟିଲା ନା?
ପାଣି ପୁରା ଫୁଟୁଥିଲା, ପୁରା ଗରମ ପାଣି, ପୁରା ପାହାଡ଼ ପାହାଡ଼ ସବୁଆଡ଼େ ଚାରିଆଡ଼େ ବଢ଼ିଆ ଲାଗୁଛି। ଏଠି ରହିଯିବାକୁ ଇଚ୍ଛା ହେଉଛି ମୋତେ, ହେଲେ ନେଟୱାର୍କ ନାହିଁ ତ ସେଥିପାଇଁ ମୋତେ ରହିବାକୁ ଇଚ୍ଛା ହେଉନି। ଜିଓ ନେଟୱାର୍କ ପୁରା କ୍ରସ୍ ପଡ଼ିଯାଇଛି ଟୋଟାଲି ଉପରେ ନାହିଁ। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ ଖାଇସାରୁ, ଖାଇସାରିଲେ ପୁଣି ଏବେ ଯିବୁ। କୁଆଡ଼େ ଯିବା ଖାଇସାରିଲା ପରେ ମ୍ୟାମ୍? ଖାଇସାରିଲା ପରେ କୁଆଡ଼େ ଯିବା? ଖସଡ଼ା ଯିବା। ମ୍ୟାମ୍ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ଥଣ୍ଡାରୁ ତଣ୍ଟି ବସି ଯାଇଛି ମୋର ବି। କାଲି ରାତିରେ ସେ ହେଇଥିଲା, ଥଣ୍ଡାରୁ ତଣ୍ଟି ବସି ଯାଇଥିଲା। ଆଜି ଆମ ମ୍ୟାମ୍ଙ୍କର ତଣ୍ଟି ବସି ଯାଇଛି। ହଉ, ଆମେ ଏବେ ଯାଉଛୁ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଦେଖାହବ। ଯିବୁ ଖସଡ଼ା। ଚାଲନ୍ତୁ ଆଗ ଖାଇଦେବା। ଆମେ ଏବେ ଖାଇବା ପ୍ଲେଟ୍ ଧରିକି ଆମର ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଚାଲ, ତମେ ଖାଇବ? ହଉ, ଖାଅ।
ଏ ଶୁଣ, ପ୍ରଣବ ସାରଙ୍କ ହାତ ତିଆରି 10 ଟଙ୍କିଆ ଉପମା ତରକାରୀ।
ପ୍ରଣବ ସାର୍ କରୁଛନ୍ତି?
ସାର୍ କହିଲେ।
ଏ ନା, ମୁଁ ଆଳୁ ଖାଇବିନି, ମୋର ଡାଇବେଟିସ୍ ହେଇଯିବ। ହଉ, ଆମେ ଖାଇସାରୁ, ଆପଣମାନଙ୍କ ସହ ଦେଖାହେବା।
ଆମେ ଏବେ ଯିବୁ ଖସଡ଼ା, ଖାଇସାରିଲା ପରେ ଦେଖାହବ। ଖାଇସାର, ଖାଇସାର, ଟାଟା କରିବ। ହଉ, ଏବେ ଆମେ ଖାଇକି ଆସିଗଲୁ। ପେଟ ପୂଜାଟା ଆମର ପୁରା ସରିଗଲା, ପେଟ ପୁରା ଶାନ୍ତି।
ହେଲେ ଟେଷ୍ଟ ନଥିଲା।
ଭୋକ ଜୋର ଲାଗୁଥିଲା। ନା, ଟେଷ୍ଟ ନଥିଲା।
ଆଳୁ ସିଝି ନଥିଲା।
ଆଳୁଟା ଟିକେ ସିଝି ନଥିଲା, ହେଲେ ତରକାରୀଟା ବହୁତ ଭଲ ଥିଲା। କଣ ଦେଖଉଛୁ?
ଏଇ ଯେ ବନଲତା
ପାହାଡ, ଆହାରେ ଦିଶେ କେଡେ ସୁନ୍ଦର।
ଟାଣାଣାଂ।
ସବୁ ସ୍କୁଲ ଛୁଆ ଗୁଡା ବି ଆସିଛନ୍ତି ପିକନିକ କରିବା ପାଇଁ। ଆମେ ବି ତାଙ୍କ ସହ ମିଶି ଯାଉଛୁ ସ୍କୁଲ ଛୁଆଙ୍କ ଭଳି। ଆମେ ବି ତାଙ୍କ ସହ ଯଦି ଆମେ ଦୀପା, ମୁଁ, ଶୁଭଶ୍ରୀ ତିନି ଜଣ ଯାକ ମିଶିଯିବୁ। ସବୁ ଆସିଛନ୍ତି ସବୁ ପିକନିକରେ, କେତେ ଛୁଆ ସବୁ ସ୍କୁଲରୁ ଆସିଛନ୍ତି, ଅଲଗା ପିଲା ବି ସବୁ ଆସିଛନ୍ତି। ହଉ, ଖାଇବା ସରିଗଲା, ଯିବା। ହଉ, ଆମେ ଏବେ ଘରକୁ। ଆଉ ପଇସା ଦେଇକି ଆସିବ ତ ଘରକୁ ଯିବା ପାଇଁ। ହଉ, ଆମେ ଯାଉଛୁ ଏବେ ବସ୍ ପାଖକୁ। ଏବେ ଖସଡ଼ା ଯିବା ବୋଧେ ମ୍ୟାମ୍ କହୁଥିଲେ, ଚାଲ ଯିବା। ତାଙ୍କ ଟିଚର୍ସ ମାନେ ତାଙ୍କୁ ପୁରା ଲାଇନରେ ଛିଡା କରିଦେଇଛନ୍ତି। ଆମେ ବି ସ୍କୁଲ ଟାଇମରେ ଏମିତି ଥିଲେ। ଚାଲ, ଲାଇନରେ ଚାଲ। ତାଙ୍କ ମ୍ୟାମ୍ ଗୋଟେ ବାଡି ଧରିକି ଯାଉଛନ୍ତି। ଯିଏ ଲାଇନରୁ ବାହାରିବ ମାଡ଼ ଖାଇବ। ଏଇ ଗାଡି ଆସୁଛି, ସାଇଡ ହେଇକି ଆସ। ହଉ, ଆମେ ଏବେ ଚାଲିଲୁ। ହଁ ସାର୍।
ନା, କଣ କହିବାର କିଛି ନାହିଁ।
ଆପଣ କଣ ଖାଲି ତରକାରୀ ଖାଉଛନ୍ତି?
ଭଲ ଲାଗୁଛି।
ଉପମା ଖାଇବେନି? ଉପମା ଖାଇବେନି?
ସାର୍, କେତେ ଥର ହେଲା?
ଏଇ ମଟର ସୁପ୍ ପିଇବନି? ପ୍ରଣବ ସାର୍ 10 ଥର ପିଇଲେନି, ତମେ ପିଇବନି?
ସାର୍, ଆପଣ କଣ ଖାଲି ତରକାରୀ ଖାଉଛନ୍ତି? ଉପମା ଖାଇସାରିଲେଣି?
ଏଇ ଉପମା ଏଇଥିରେ
ସ୍କାନ ହବ, ସ୍କାନ ହବ।
କାହିଁ ଆଉ ଉପମା କାହିଁ
ଏ ଜଣେ ନାରୀ କହୁଛନ୍ତି କି ଆପଣମାନେ କାହିଁକି ଉପମା ଖାଲି ଖାଉଛନ୍ତି, ଡକ୍ଟର କାହିଁକି ଖାଉଛନ୍ତି? ସେ ଏଇଟା କହୁନାହାନ୍ତି କି ସେ ନାରୀ ନିଜେ ଖାଇସାରିଲେଣି ଉପମା ଖାଉ।
ନା ସାର୍, ଆମେ ଅଳ୍ପ ଅଳ୍ପ ଖାଇଛୁ।
ଆମେ ସେ ନାରୀଙ୍କ ନାଁ ନେଇନୁ, ତମେ କାହିଁ ନିଜ ଉପରେ ନେଇଗଲ?
ଆମେ ସେଇଥିପାଇଁ ଆମେ ନାରୀ ମାନେ।
କୋଉ ନାରୀ ମାନେ?
ଆମେ ସମସ୍ତେ।
ତମକୁ କିଏ କହିଲା ତମ ନାରୀ ମାନେ?
ଆଉ କଣ ଆମେ ପୁରୁଷ?
ଏ ନିଜ ବିଷୟରେ ଏତେ ଭଲ ଧାରଣା କେମିତି ତମ ବିଷୟରେ?
ମ୍ୟାମ୍, ଉପମା ତରକାରୀ କେମିତି ହେଇଥିଲା?
ବହୁତ ବଢିଆ।
ରୋଷେଇ କିଏ କରିଥିଲେ?
ରଶ୍ମି।
ସେ ଆମର।
ମ୍ୟାମ୍, ଆପଣ କୁହନ୍ତୁ। ବିନୋଦ ସାର୍ଙ୍କ ମିସେସ୍।
ଇଏ ତାଙ୍କର ହଜବେଣ୍ଡ।
ବିନୋଦ ସାର୍ଙ୍କ ମିସେସ୍।
ବିନୋଦ ସାର୍ଙ୍କ ନାଇଫ।
ମୁଁ କହିନି, ମୁଁ କହିଲି ସାର୍ଙ୍କ ମିସେସ୍ କହିଲି ନା।
ଆଉ ମୋ ଶୁଣାରେ ବିନୋଦ ସାର୍ଙ୍କ ନାଇଫ କହୁଛୁ, ନାଇଫ କହିଲୁ।
ସାର୍ ଆମ ମ୍ୟାମ୍।
ସେ ଇନଡାଇରେକ୍ଟଲି ନାଇଫ କହିଛି ଆଉ।
କିଏ କହୁଛି ବା? Thank ଗଡ୍ ନାଇଫ କହିଲା, ନହେଲେ କହିଲା ଖଣ୍ଡା।
ଆଉ ବସକୁ ଚାଲ, ବସକୁ ଚାଲ, ବସକୁ ଚାଲ।
ସେଠି ବସିବିନି, ମୁଁ ତଳେ ବସିବି।
ଘୁଗୁନି ଖାଇବା ଖାଇଦିଅ।
ଯାଉନି, ଯାଉନି, ଏଠି ରହିଯାଅ।
ଆମେ ଆସି ବସରେ ବସି ପଡିଲୁ। ବାହାରିଲୁ କୁଆଡେ ଯିବାକୁ? ଖସଡା। 70 କିଲୋମିଟର ଏଇଠୁ। ସାଲୁ, କାହିଁକି ଏଠି ଏମିତି ଅନେଇଛୁ? ସାଲୁ, କାହିଁକି ଏମିତି ଅନେଇଛୁ? ନିଦ ଲାଗିଲେ ଶୋଇପଡୁନୁ, ଉପରେ ବଇଛୁ, ଶୋଇପଡ। ମତେ ବି, ମୁଁ ବି ଯାଉ ଶୋଇପଡିବି, ଖାଇକି ହେଇଛି, କାଳେ ମୋର ବାହାରିଯିବ।
ଚାର୍ଜ ସରୁଛି, ସବୁ ସରୁଛି, ଗୋଟେ ଲାଇକ୍ ନାହିଁ କି ସବସ୍କ୍ରାଇବ ନାହିଁ, କିଛି ନାହିଁ, ଖାଲି ଭିଡ଼ିଓ ଖାଲି ଦେଖିକି ପଳଉଛନ୍ତି।
କିଏ?
ସେଇମାନେ ଯିଏ ଦେଖୁଛନ୍ତି।
ସତ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ତ ଲାଇକ୍ କରନ୍ତୁ। ସବସ୍କ୍ରାଇବର ହଉ ମୋର ଧୀରେ ଧୀରେ ଡେଭଲପ୍ କରୁଛି, ଲାଇକ୍ ତ ଆଟଲିଷ୍ଟ କରନ୍ତୁ। ହଉ, ମୁଁ ଯାଉଛି ଟିକେ ଶୋଇପଡ଼ିବି। ଏଇଠୁ ଆହୁରି 70 କିଲୋମିଟର ଆମକୁ ଯିବାର ଅଛି, କେତେ ଟାଇମ୍ ଲାଗିବ କେଜାଣି। ଆଉ ବସ୍ରେ ବସିଲା ମାନେ ମୋର ବାନ୍ତି ହୁଏ, ଖାଇ ଦେଇକି ଆସିଛି, କାଳେ ବାନ୍ତି ହେଇଯିବ ଭୟ ଲାଗୁଛି, ଯାଉଛି ଶୋଇପଡ଼ିବି। ହଉ, ଉଠିଲା ପରେ ଆପଣମାନଙ୍କ ସହ ଦେଖାହବ ଖସଡ଼ାଠି। ଚାଲିଲି। ଆମେ ଆସିକି ଏବେ ଖସଡ଼ାରେ ପହଞ୍ଚିଗଲୁ। ଏଠି ଆମର ଏବେ ରୋଷେଇ ହବ, କିନ୍ତୁ ଆମେ ଏବେ ପଳେଇବୁ ଆଗ ଜିରାଙ୍ଗ ବୁଲିବାକୁ। ଏଠି ରୋଷେଇଆ ମାନେ ରହିଯିବେ, ରୋଷେଇ କରିବେ। ଆମେ ଏବେ ଜିରାଙ୍ଗ ବୁଲିବାକୁ ପଳେଇବୁ। ଆସୁନ। ଏ ଭ୍ୟୁଜଟା କିନ୍ତୁ ମସ୍ତ ଭ୍ୟୁ ହେଇଛି।
ଖରା ହଉଛି ଜୋରେ।
ଫଟୋ ସୁଟ୍ ପାଇଁ ପ୍ଲେସଟା ବଢିଆ ହେଇଛି ନା? ସେଠି ଛୁଆ ଗୁଡ଼ା ସବୁ ଯୋଉ ଆସିଛନ୍ତି, ଖେଳୁଛନ୍ତି।
ହଉ, ଆମର ଏବେ ଖସଡ଼ାରେ ପୁରା ବୁଲାବୁଲି ସରିଗଲା। ଏମାନେ ତ ମାନେ ଖାଲି ଫଟୋ, ମୋ ଫଟୋ, ମୋ ଫଟୋ, ମୋର ସ୍ଲୋ ମୋସନ, ମୋ ଫଟୋ, ଫଟୋ ଉଠେଇ ଉଠେଇ ଚାର୍ଜ ସାରି ସାରିଲେଣି। ଆଉ ଯିବା ନା ଆଉ ଫଟୋ ଉଠେଇବ? ଯିବା। ଆଉ ଆମେ ଏଠି ଏବେ ବାହାରିଲୁ ଯିବା ପାଇଁ ଜିରା।
ଲାଇକ୍।
କଣ ଭୋଜି ସରିଗଲା? କଣ ଅଧା କହିଦେଇ ଗଲୁ ବା ଲାଇକ୍ ସବସ୍କ୍ରାଇବ।
ମୁହଁ ଦେଖେଇଲୁନି ଆଉ।
ହଁ, ଭଲରେ କହ।
ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ।
ସବସ୍କ୍ରାଇବ।
ଭ୍ୟୁଜଟା ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗାଟା ହେଇଛି। ମୋତେ ତ ଏଠୁ ସତ କଥା ଯିବା ପାଇଁ ଇଚ୍ଛା ହଉନି, ହେଲେ କ'ଣ କରିବି, ନେଟୱାର୍କ ଏଠି ଟୋଟାଲି ବି ନାହିଁ, ଗୋଟେ ବି କଲ୍ ଯାଉନି। ହଉ, ଆମର ଏଠି ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ ଜିରା। ଚାଲନ୍ତୁ ଯିବା।
ତମେ ସେଠି ଉଠି ଯା।
ହଉ, ଏଠି ଆସି ଆମେ ପହଞ୍ଚିଲୁ ରୋଷେଇ ପାଖରେ। ଆମର ସାର୍ ପରିବା କାଟୁଛନ୍ତି।
I am the head chef. I am the sous chef.
Sir, ସେ ଛୁରୀ ଦେଖେଇ ମତେ ଲାଗିଲା ଆପଣ ମତେ ଦେଖେଇଲେ ବୋଧେ, ଛୁରୀଟା ଏମିତି ଜୋରେ ଟେକି।
No, I am not showing the churis.
Sir, ପିଆଜ ଗୋଟା ବୋଧେ?
ହଁ, ପିଆଜ ମୁଁ ଦେଖୁଛି।
ଆମେ ଏବେ ଯାଇ ବି ଖସଡ଼ାରୁ ବାହାରିନୁ। ମୁଁ ସେତେବେଳୁ କହିଲି ଯାଉଛି ବୋଲି, କିନ୍ତୁ ଆମେ ଟିକେ ରହିଗଲୁ, ରୋଷେଇ ଚାଲିଛି ତ। ସାର୍ କହିଲେ ଏକାଳେ ଖାଇ ଦେଇକି ଆମେ ଜିରାଙ୍ଗ ଯିବା। କ'ଣ ଗୋଟେ ଧରିଛ? କ'ଣ ନେଇକି ଆସିଲ? କାହା ପାଇଁ? ଆମେ ଏଠି ଅଛୁ, ସବୁ କିଣା କିଣି କରୁଛୁ। ଏବେ ଟିକେ ଆସିଲୁ ରୋଲ୍ ଖାଇବା ପାଇଁ, କାହିଁକିନା ରୋଷେଇ ଆମର ସରିନି, ଟିକେ ଲେଟ୍ ହବ। ଆଉ ରୋଷେଇ ଚାଲିଛି, ଚିକେନ ଚାଲିଛି। ରୋଲ୍ ଖାଇବାକୁ ଆସିଲେ? ରୋଲଟା ଖାଇସାରିଲା ପରେ ଯିବୁ, ଭୋଜି ହଉଛି। ଭୋଜି ଖାଇସାରିଲା ପରେ ଜିରାଙ୍ଗ ଯିବାକୁ ମନା କରୁଛନ୍ତି। କାହିଁକି? ସନ୍ଧ୍ୟା ହେଇଯିବ। ନାଇଁ, ଜିରାଙ୍ଗ କହିକି ଆସନ୍ତି, ଜିରାଙ୍ଗ ହିଁ ଯିବା। ଆଉ ଖାଇସାରିଲା ପରେ ଆମେ ଯିବୁ। ଏଇଟା ହେଲା ରୋଲ୍ ଚାଲିଛି। ହଉ, ଆମେ ଯାଉଛୁ ଏବେ ଖାଇବୁ। କୁକୁର ଛୁଆ ଆସିଗଲେ ଆମ ରୋଲ ନେଇକି। ଆଜ୍ଞା। କଣ କଣ କଣ? ଆରେ ମୋର
ତମର ଏଇଟା।
Thank you.
Tasty tasty.
ହଉ, ଆମ ରୋଲ ଆସିଗଲା, ଆମେ ଯାଉଛୁ ଖାଇବୁ। ଖାଇସାରିଲେ ପୁଣି ଭୋଜି ଖାଇବାକୁ ଯିବୁ। ଚିକେନ ହେଉଛି, ଚିଲି କୋବି ହେଉଛି, କିନ୍ତୁ ଆମର ରୋଷେଇ ସରିନି, ସେଥିପାଇଁ ଆମେ ରୋଲ ଖାଇବାକୁ ପଳେଇ ଆସିଲୁ। ଏଇଟା ଚିକେନ ରୋଲଟି। ହଁ। ହଉ, ଆମର ରୋଲ ଖାଇବା ସରିଗଲା। ରୋଲ ଖାଇବା ଅବସ୍ଥା ହେଲା, ଦୀପାଙ୍କର ଅବସ୍ଥା ଦେଖିପାରୁଥିବେ।
ଖାଇକି ଆସିଲା ପରେ ଯାଉଛୁ ଭୋଜି ଖାଇବାକୁ। ମୁଁ ଏଇ କ୍ୟାପ୍ଟା ଆମ ପୁଅ ପାଇଁ ନେଇକି ଆସିଲି, ମୁଁ ପିନ୍ଧିଦେଇଛି। ରୋଲ ଖାଇକି ଆସିଲୁ, ଯାଉଛୁ ଏବେ ଭୋଜି ଖାଇବାକୁ। ପେଟରେ ତ ଆଉ ଜାଗା ନାହିଁ, ରୋଲରେ ପେଟ ଫୁଲ ହେଇଗଲା। ଖାଲି ଚିକେନ ଟିକେ ଖାଇଦେବା।
ମୁଁ ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାକନା ବାକନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ।
ଆମେ ଏବେ ଖାଇବା ପ୍ଲେଟ୍ ନେଇକି ଆମର ପଳେଇ ଆସିଲୁ। ବସ ବସ ତମେ ଏଇଠି ଏଇଠି ଏଇଠି। ତମ ପ୍ଲେଟ୍ ଦେଖେଇ ଦିଅ। ଆଉ ଆମେ ଏବେ ଖାଇବା ପାଇଁ ବସିଗଲୁ। ଆସ ଆସ। ହଉ, ଖାଇସାରୁ। ଖାଇସାରିଲା ପରେ ଆମେ ଏବେ ଜିରାଙ୍ଗ ବାହାରିବୁ। ଖାଇସାରିଲା ପରେ ପୁଣି ଦେଖାହବ ଆପଣମାନଙ୍କ ସହ। ଚାଲ। ହଉ, ଆମର ଏବେ ଖାଇବାଟା ସରିଗଲା। ଶିବେନ, ଖାଇବା କେମିତି ଥିଲା?
ହଁ, ଖାଇବା ଭଲ ଥିଲା ଆଉ।
କ'ଣ କ'ଣ ଖାଇଲ?
ଭାତ, ଡାଲି, ସାଲାଡ଼, ଚିକେନ, ପନିର।
ମଟର ପନିର, ଚିଲି କୋବି, ପାମ୍ପଡ଼। କହୁନ, ଭାତ, ଡାଲି, ସାଲାଡ଼, ଚିକେନ, ଚିଲି କୋବି, ମଟର ପନିର, ପାମ୍ପଡ଼। ହଉ, ଏତେ ସବୁ ଖାଇଲୁ। ତ ଜିରାଙ୍ଗ ଯିବୁ କି ନାହିଁ ଠିକ୍ ନାହିଁ। ଅଲରେଡ଼ି ଆପଣମାନଙ୍କୁ ଦେଖାଯାଉଥିବ, ପୁରା ଅନ୍ଧାର ହେଇଗଲାଣି। ମୋ ମୁହଁଟା ଦେଖାଯାଉନି, ଦେଖାଯାଉଥିବ, ପୁରାପୁରି ଅନ୍ଧାର ହେଇଗଲାଣି। ତ ଆମେମାନେ ଖାଇକି ଆସିଲୁ। ଆମ ଷ୍ଟାଫ୍ ମାନେ କି ବଏଜ୍ ମାନେ କେହି ଖାଇନାହାନ୍ତି, ତ ସେଥିପାଇଁ ସାର୍ ମନା କରୁଥିଲେ। ଜିରାଙ୍ଗ ବି 6ଟାରେ ବନ୍ଦ ହେଇଯିବ, 6ଟା ତ ଅଲରେଡ଼ି ହେଇଗଲାଣି। ଆଉ ଯଦି ଯିବୁ, ଖାଲି ବାହାରୁ ଟିକେ ବୁଲି ଦେଇକି ଆସିବୁ। ଠିକ୍ ନାହିଁ ଯିବୁ କି ନାହିଁ। ଯଦି ମୁଁ ଗଲି ତ ସେ ବାହାରୁ ଆପଣମାନଙ୍କୁ ଦେଖେଇଦେବି। ତ ଥଣ୍ଡା ବହୁତ ଜୋରେ ପଡ଼ିଲାଣି। ଯାଉଛି ବସ୍ ଭିତରକୁ, ଜ୍ୟାକେଟ୍ ପିନ୍ଧିକି ବସିବି। ଯଦି ଜିରାଙ୍ଗ ଗଲି ତାହେଲେ ଆପଣମାନଙ୍କୁ ଦେଖେଇବି। ଚଲ, ସେ ଯାଏଁ ଅପେକ୍ଷା କରିକି ଥାନ୍ତୁ। ତମ ଫୋନ୍ ତ ମୋ ଫୋନ୍ରେ ଆହୁରି ବଢ଼ିଆ ଦେଖାଯାଉଛି। ଏଟା ଟୋଟାଲ ଚାରିପଟ କିନ୍ତୁ ତ ବନ୍ଦ ହେଇଯାଇଛି, ଆଉ କ'ଣ ଦେଖିବା? ଏଇ ବାହାର ପଟୁ ଦେଖିଦିଅନ୍ତୁ। ଏଇ ସବୁ ଚାଇନିଜ ଲୋକ ଗୁଡ଼ା। ଏଣ୍ଟ୍ରି ଫିସ୍ 5 ଟଙ୍କା ଥିଲା ରେ, କିନ୍ତୁ ବନ୍ଦ, କିନ୍ତୁ ବନ୍ଦ। ଆମେ ଯିବୁ କେମିତି? ଭିତରେ ଖୋଲା ଅଛି ବା। ଅନ୍ଧାର ତ ଚାରିଆଡ଼େ ଆଉ। ଏଟା ଯଦି ଆମେ ଦିନରେ ଆସିଥିଲେ ବହୁତ ବଢିଆ ହେଇଥାନ୍ତା ନା? ଦିନରେ ଆସିଥିଲେ ବଢିଆ ଫଟୋ ଉଠିଥାନ୍ତା। ବଢିଆ ପ୍ଲେସଟା, ଦିନରେ ଆସିଥିଲେ। ସବୁ ତ ଆଜି ଖସଡ଼ାରେ ଟାଇମ୍ ପଳେଇଲା। ଏଟା କଣ? ଏ କଣ ସାର୍? ଏଟା ବହୁତ ବଢିଆ ଜାଗା, ଦିନରେ ଆସିଥିଲେ ବହୁତ ବଢିଆ ହେଇଥାନ୍ତା। ଅନ୍ଧାର ହେଇଗଲା। ବଢିଆ ପ୍ଲେସଟା ଏଇଟା। ଆଉ ଆମେ ଟିକେ ଆସିଲୁ ଠଣ୍ଡି ଠଣ୍ଡି ମୌସମରେ ଟିକେ ଗରମି ଗରମି ଚା ପିଇବାକୁ। ହ୍ୟାଲୋ, ଚାଟା ତାତିଛି, ମୁଁ ଏତେ ଜୋରେ ତତଲା ଚା ପିଇ। ଚାଇନିଜ ମାନଙ୍କ ସହ ଏପଟେ ସବୁ ସେଲ୍ଫି ନେବା ଚାଲିଛି।
ଆମେ କଣ
ନିଶ୍ଚିତ, ଆସ ଆସ। ସିଏ ହେଲା ମୋ ସ୍କୁଲ ସାଙ୍ଗ। ଆସ ଆସ।
ମୁଁ କଣ ଯିବି?
ତାଙ୍କ ସହ ସେଲ୍ଫି ନେବାରେ ସମସ୍ତେ ବିଜି। ଆମେ ଆଗ ନେଇକି। ହଉ, ଆମେ ଏବେ ଟିକେ ଚା ପିଇଦେବା, ବସ୍କୁ ଯିବା। ହଉ, ଆମେ ଏବେ ଜିରାଙ୍ଗଠୁ ବାହାରିଲୁ। ଏବେ କୁଆଡ଼େ ଯିବା? ଘରକୁ ଯିବାକୁ ବାହାରିଲୁ। ଏଠୁ ପୁରା ବୁଲାବୁଲି ସରିଗଲା।
କହୁଛନ୍ତି ଆଉ ଗୋଟେ ଜାଗା, ଏଇ ଯେଉଁ ଜିରାଙ୍ଗର ଆକ୍ଚୁଆଲି ମେନ୍ ଜାଗାଟା ଯେଉଁଠି, ହେଲେ ଏଠି ତ ଆମେ ଟିକେ ଭିତରକୁ ଏଣ୍ଟ୍ରି କରିପାରିଲୁ। ଜିରାଙ୍ଗର ଯେଉଁଟା ମେନ୍ ଜାଗା, ସେଠି ଟୋଟାଲି ବି ଭିତରକୁ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ଯିବାକୁ ମନା କରୁଛନ୍ତି। ତ ଦେଖିବା କ'ଣ ହେଉଛି, ଯିବୁ କି ନାହିଁ। କିନ୍ତୁ ଏଠୁ ବାହାରିଲୁ ଆମେ ଘରକୁ ସିଧା। ବହୁତ ଥଣ୍ଡା ପଡ଼ିଲାଣି, ମୋ ତଣ୍ଟି ତ ପୁରା ଥଣ୍ଡାରେ ଦରଜ ହେଇଗଲାଣି। ଆମେ ଏବେ ଘରକୁ ବାହାରିଲେ, ତ ଚାଲନ୍ତୁ ଯିବା। ଘରେ ପହଞ୍ଚିଲା ପରେ ଦେଖାହେବ। ଘରେ ପହଞ୍ଚିଲା ବେଳକୁ କାଲି ସକାଳ ହେଇଯିବ। କାଲି ସକାଳେ ଯାଇ ପୁଣି ଦେଖାହେବ।
ବର୍ତ୍ତମାନ ଆସିକି ଆମ ସେଣ୍ଟର ଠି ପହଞ୍ଚିଗଲୁ। ଅବସ୍ଥା ଦେଖିକି ଜାଣିପାରୁଥିବେ କ'ଣ ହେଇଛି। ଥଣ୍ଡାରେ ପୁରା ତଣ୍ଟି ବସିଯାଇଛି, ଆଖି ଗୁଡ଼ା ପୁରା ଫୁଲି ଯାଇଛି। ଥଣ୍ଡାରେ ଶୋଇ ପଡ଼ିଥିଲି, ମୋ ଫୋନ୍ଟା ବି ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ରାତିରେ ଆମେ ଡିନର୍ କଲାବେଳେ ବି ମୁଁ ବ୍ଲଗ୍ଟା କରିପାରିଲିନି, ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ଏବେ ସେଣ୍ଟରରେ ଆସି ପହଞ୍ଚିକି ଟିକେ ଚାର୍ଜ ଦେଇକି ଏବେ ଫୋନ୍ଟା ଅନ୍ କଲି। ଏବେ ବର୍ତ୍ତମାନ 4:30 ରାତି ହେଇଛି। ଆମ ଘରକୁ କଲ୍ କରିଛି, ମୋ ବାପା ଏବେ ଆସୁଛନ୍ତି, ଘରକୁ ଯିବି। ଆଜି ପୁଣି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ମୋର 10ଟା ବେଳକୁ ଯିବାର ଅଛି। ଯାଉଛି, 2 ଘଣ୍ଟା ଶୋଇ ପଡ଼ିବି। ଆଉ ଆଜିର ବ୍ଲଗ୍ଟା ମୋର କେମିତି ଥିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆମ ପିକନିକ୍ ଯିବାଟା କିନ୍ତୁ ମୋତେ ଲାଗୁଛି ପୁରା ବେକାର ହେଇଗଲା। ଯେଉଁ ଜାଗା ପାଇଁ ଯାଇଥିଲି, ଆକ୍ଚୁଆଲି ଜିରାଙ୍ଗ ପାଇଁ, ସେ ଜାଗାଟା ଠିକ୍ସେ ଦେଖିପାରିଲିନି। ଜିରାଙ୍ଗ ପାଇଁ ଯାଇଥିଲୁ, ଦୀପା ଆମର ଜିରାଫ ଦେଖିକି ଆସିଲେ, ତ ସେଇଟା ଆମେ ରାତିରେ ଦେଖିକି ଆସିଲୁ, ଆଉ ସେଥିପାଇଁ କିଛି ବି ଭଲ ଲାଗିଲାନି। ଆଉ ଯଦି ମୋ ବ୍ଲଗ୍ଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।